ଯେଉଁଟା ଛାତ୍ର କଂଗ୍ରେସ, ଯେଉଁଟାକି କଲେଜ ଅଞ୍ଚଳରୁ, କଲେଜ ଭିତରୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଉଭୟ ମିଶିକିରି ଦୀର୍ଘ 2017ଠୁ ଆଜି ସୁଦ୍ଧା ଇଲେକ୍ସନ, କଲେଜ ଇଲେକ୍ସନ ହେଇନି, ଯେଉଁଟାକି ବିଧାନସଭାରେ ପ୍ରସଙ୍ଗ ମୁଁ ଉଠେଇଥିଲି ଏବଂ ମୋ ଛାତ୍ର କଂଗ୍ରେସ ସଭାପତି ଉଦିତ ଏବଂ All India General Secretary Singh, Odisha in-charge, ଏମାନେ କୁଲୁ ସିଂ, ଏମାନେ ଆନ୍ଦୋଳନ କରିଥିଲେ ବିଧାନସଭା ସମ୍ମୁଖରେ। ଏବଂ ବିଧାନସଭାରେ ଯଦି ଆମେ ଚାହିଁଥାନ୍ତୁ, ପୁରୀ ଯାଇଥାନ୍ତୁ ଏ ସରକାରକୁ ହଟାଇବା ପାଇଁ। ଆଜି ସେଇଥିପାଇଁ ମେମ୍ବରସିପ୍ ଡ୍ରାଇଭ୍ ହେବ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ରହିଛି, ରାହୁଲ ଗାନ୍ଧୀଙ୍କ ଯେଉଁ ଆୱାଜ ରହିଛି, ଯେଉଁଟାକି ବିଜେପି ସରକାର ରାତି ଦିନ କାନ୍ଦି କାନ୍ଦି ବୁଲୁଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହି କହି, ତାକୁ ଜବାବ ଦେବା ପାଇଁ ଉଦିତ୍ୟ ବାବୁ ଯିଏ ଆମର ଅଛନ୍ତି ସଭାପତି ଛାତ୍ର କଂଗ୍ରେସର, ଇଏ ଆମ ରଣନୀତି ପ୍ରସ୍ତୁତ ହେଇଛି। ଆସନ୍ତା ଦିନରେ ନିର୍ବାଚନ ପାଇଁ, କଲେଜ ନିର୍ବାଚନ ପାଇଁ ଛାତ୍ରମାନଙ୍କୁ ଏକଜୁଟ କରିବା ପାଇଁ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, ଆଜି ଆମ ଦିଲ୍ଲୀରୁ ଇନଚାର୍ଜ ଆସିଥିଲେ, ଓଡ଼ିଶା ଇନଚାର୍ଜ। ତାଙ୍କ ରହିବା, ତାଙ୍କ ଉପସ୍ଥିତିରେ ଆଜି ମିଟିଂ ହେଇଥିଲା, executive meeting, joint NSUI meeting। ତ ଆମେ ଟାର୍ଗେଟ୍ ରଖିଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବରସିପ୍ କରିବୁ ଓଡ଼ିଶା ସାରା, କାହିଁକିନା ଏଇଟା ଆମର NSUI world largest student organisation, ଆପଣମାନେ ଜାଣିଥିବେ। ତ ଓଡ଼ିଶାରେ ବି ଏଇଟା ଏବେ ବି ଲାର୍ଜେଷ୍ଟ ଅଛି, ଆଗକୁ ଆହୁରି ଲାର୍ଜେଷ୍ଟ କରିବୁ। ଆଉ ବିଜେପି ଆଉ ବିଜେଡି ମାନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମକୁ ସହଜ ହେଉଛି, କାହିଁକିନା ସିଏ ଯାହା କହୁଛନ୍ତି ତ ସେୟା କରୁନାହାନ୍ତି। କହିଥିଲେ ଛାତ୍ର ଇଲେକ୍ସନ୍ କରିବେ, ହେଲେ କରିନାହାନ୍ତି। କହିଲେ ଯେ ସମୟର ଅଭାବ ଅଛି, ହେଲେ ଆପଣମାନେ ଜାଣିଥିବେ 2017ରେ ଅଗଷ୍ଟ 18ରେ ଘୋଷଣା କରିଥିଲା ଗଭର୍ଣ୍ଣମେଣ୍ଟ ଛାତ୍ର ଇଲେକ୍ସନ୍ ହେଉଛି। ଇଏ ଅଗଷ୍ଟ 19ରେ ଏବେ କହୁଛନ୍ତି ଯେ ସମୟ ନାହିଁ। ଏଇଟା ବିଲକୁଲ ମିଛ କଥା। ତ ଆମେ ଥରେ ରାଜରାସ୍ତାକୁ ଓହ୍ଲେଇଛୁ, ଆଗକୁ ବି ଓହ୍ଲେଇବୁ ଏଇ ଷ୍ଟୁଡେଣ୍ଟ ଇଲେକ୍ସନ୍ ପାଇଁ। ଆଉ ଆଜିର ଆମର ମୁଖ୍ୟ ଇଏ ବି ରହିଲା ଯେ ଡେମୋକ୍ରାସି କଣ୍ଟ୍ରିରେ ରାଇଟ୍ ଟୁ ଇକ୍ୱାଲିଟି ଅଛି ସମସ୍ତଙ୍କ ପାଇଁ, ହେଲେ ଏଜୁକେସନରେ ରାଇଟ୍ ଟୁ ଇକ୍ୱାଲିଟି ମିଳୁନି ସମସ୍ତଙ୍କୁ। ଇକ୍ୱାଲ୍ ଅପରଚ୍ୟୁନିଟି ଏଜୁକେସନରେ ମିଳୁନି। ଗରିବ ପିଲାଙ୍କୁ ସେଇଭଳି ଅପରଚ୍ୟୁନିଟି ମିଳୁନି ଅମୀର ପିଲାଙ୍କୁ ଯେଉଁଭଳି ମିଳୁଛି। ଗରିବ ଆହୁରି ଗରିବ ହେଇ ଚାଲିଛନ୍ତି, ଅମୀର ଆହୁରି ଅମୀର ହେଇକି ଯାଇଛନ୍ତି। ତ ସେଇଥିପାଇଁ ଆମେ ଗୋଟେ ଆଜି ମିଟିଂ କରିଛୁ। ଆଗକୁ ସବୁ ପ୍ରାଇଭେଟ୍ ୟୁନିଭର୍ସିଟିମାନଙ୍କୁ, କଲେଜମାନଙ୍କୁ ଦବାବ ପକେଇବୁ ଯେ 50% ରିଜର୍ଭେସନ୍ ରଖନ୍ତୁ ଫ୍ରିରେ ଗରିବମାନଙ୍କ ପାଇଁ। ବହୁତ ଜଲ୍ଦି ଆମର ଡିୟୁ ଇଲେକ୍ସନ୍, ଦିଲ୍ଲୀ ୟୁନିଭର୍ସିଟି ଇଲେକ୍ସନ୍ ସରିଲା ପରେ ଡ୍ରାଇଭ୍ ଆରମ୍ଭ ହେବ।
ବଜେଟରେ ମଧ୍ୟ ଶିକ୍ଷା ବଜେଟକୁ କମାଇ ଦିଆଯାଇଛି 2%।
ତା ଉପରେ ବି ଆମେ ଆଲୋଚନା କରିଛୁ, ତା ଉପରେ ବି ଆମେ ଗୋଟେ ଧାରଣା ଦେବୁ।
ଆପଣଙ୍କୁ ଲାଗୁଛି କି ବିଜେପିର ଛାତ୍ର ସଂଗଠନ ଭୟଭୀତ ଅଛନ୍ତି ଯେ କାଳେ ହାରିଯିବା ଡରରେ ଛାତ୍ର?
ନିଶ୍ଚିନ୍ତ, ଏଇଟା ସମସ୍ତଙ୍କୁ ଦେଖାଯାଉଛି। ଏଇଟା ମୋର ଆଧିରେ କହିବାର କିଛି ନାହିଁ। ଏଇଟା ନିଶ୍ଚିନ୍ତ ଦେଖାଯାଉଛି, କାହିଁକିନା ମୁଁ ଆପଣଙ୍କୁ କହିଲି ଅଗଷ୍ଟ 18 2017ରେ ଘୋଷଣା ହେଇଥିଲା ଇଲେକ୍ସନ୍ ହେଉଛି। ଇଏ ଅଗଷ୍ଟ 19ରେ ଗୋଟେ ଦିନ ବିଳମ୍ବରେ କହୁଛନ୍ତି ଯେ ଟାଇମ୍ ନାହିଁ। ଡାଇରେକ୍ଟ ଏଇଟା ଦେଖାଉଛନ୍ତି ଯେ ତାଙ୍କର ଏବିପି ଛାତ୍ର ୱିଙ୍ଗ ନାହାନ୍ତି। ସେଇଭଳି ହେଇଥାଇପାରେ, ଡରି ଯାଇଛନ୍ତି। ଡରକୁ ତ ମୁଁ କହିପାରିବି, ସେମାନେ ପ୍ରସ୍ତୁତ ନାହାନ୍ତି।
चुन्नू सिंह, राष्ट्रीय महासचिव, एनएसयूआई उड़ीसा इंचार्ज। साथियों, आप सबको पता है कि उड़ीसा में बहुत दिन से छात्र संघ चुनाव नहीं होता है और इसके अलावा आपके यहाँ एक भी ऐसा यूनिवर्सिटी नहीं है जहाँ 100% छात्रों के लिए रहने की व्यवस्था हो, हॉस्टल की सुविधा हो। तो जहाँ छात्र संघ चुनाव ही नहीं होंगे, वहाँ छात्रों की समस्या पे बात कैसे होगा? तो जब तक छात्र संघ चुनाव नहीं होगा, पूरे उड़ीसा में सड़क से लेकर सदन तक आंदोलन करने के लिए एनएसयूआई वचनबद्ध है और हर तरीके से हमको अनशन करना पड़ेगा, अनशन करेंगे और आंदोलन करने का तो आंदोलन करेंगे। इसके साथ ये आज मेरी जो मीटिंग थी, उसमें यह था कि उड़ीसा में मेंबरशिप आज एनएसयूआई का लॉन्च हुआ। पूरे देश में सबसे ज़्यादा 5 लाख मेंबर बनाने का हम लोगों ने लक्ष्य निर्धारित किया और जब मेंबरशिप कार्य पूरा होगा तो फिर हम आप लोग को बुला के बताएंगे।
सरकार इस साल छात्र संगठन निर्वाचन नहीं करने का मन बना रहे, आपका क्या कहना?
सरकार मन बना ले, हम सड़क पे उतरेंगे और सरकार से मांग मनवा के रहेंगे। चाहे इसके लिए जो कीमत चुकाना पड़ेगा, एनएसयूआई चुकाएगा।
निर्वाचन से पहले जो भी आश्वासन उड़ीसावासी को दिए थे भारतीय जनता पार्टी सरकार, उसमें कुछ निभा नहीं पा रहे, उसमें क्या कहना चाहेंगे?
उसमें प्रमुखता से एनएसयूआई और छात्र कांग्रेस लड़ाई लड़ेगा उड़ीसा के लिए और उड़ीसा के लोगों के लिए। खास करके एनएसयूआई छात्रों की आवाज़ के लिए हर कदम पे लड़ाई लड़ने के लिए तैयार है।